ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.3 ପଢ଼ିବା। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ ଓ ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଏଇ ଖରା ଛୁଟିରେ ଆପଣମାନେ ଚେଷ୍ଟା କରନ୍ତୁ, ମ୍ୟାକ୍ସିମମ୍ ଆପଣମାନେ ସରେଇବେ, ହଁ ନା ନାହିଁ? ଅଲରେଡ଼ି ଭିଡ଼ିଓ ଆମର ରେଗୁଲାର ଅପଡ଼େଟ୍ ହେଉଛି। ଚାଲନ୍ତୁ, ଅଭ୍ୟାସ କାର୍ଯ୍ୟ 2.3 କରିବା ପୂର୍ବରୁ କ'ଣ କରିବା? ଆମମାନଙ୍କୁ କିଛି ଜିନିଷ ବୁଝିବା ପାଇଁ ପଡ଼ିବ। କାହିଁକି ସେଇ ଜିନିଷ ଯଦି ଆପଣମାନେ ବୁଝିବେ ନା, ତେବେ ଆପଣମାନେ ଏଇ ଅଭ୍ୟାସ କାର୍ଯ୍ୟକୁ ଭଲ ହିସାବରେ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ଆମେ ସେଇ ଜିନିଷ ବୁଝିବା। ସେଇ ଜିନିଷ କ'ଣ? ସେଇ ଜିନିଷ ହେଉଛି ଆମର ଗୁଣନୀୟକ ଓ ଗୁଣିତକ। କ'ଣ? ଗୁଣନୀୟକ ଓ ଗୁଣିତକ। ଏଇଟା ଆମେ ବହୁତ ଭଲ ହିସାବରେ ବୁଝିବା ଆଜି। ଦେଖନ୍ତୁ, ଫାଷ୍ଟ ଆମେ ବୁଝିବା ଗୁଣିତକ ବିଷୟରେ। ଗୁଣିତକ ମାନେ କ'ଣ? ଯେମିତିକି ଆମେ ଦୁଇର, ଠିକ୍ ଅଛି, ତ 2 1 2, 2 ଦୁଣେ 4, 2 ତିଆ 6, 2 ଚଉ 8, 2 ପଞ୍ଚା 10। ମାନେ କ'ଣ? ଯଦି ସିମ୍ପଲ୍ ଭାଷାରେ କହିବି, ଗୁଣିତକ ମାନେ ହେଉଛି ପଣିକିଆ। ମନେକର ମୁଁ କହିଲି 4ର, ତ କ'ଣ? 4 1 4, 4 ଦୁଣେ 8, 4 ତିଆ 12, 4 ଚଉ 16, 4 ପଞ୍ଚା 20। ବୁଝିପାରିବେ ନା ନାହିଁ? ଗୁଣିତକ କହିଲେ ସିମ୍ପଲ୍ ପଣିକିଆ, ଆରାମସେ ଜାଣିବେ, ହଁ ନା ନାହିଁ? ଦେଖନ୍ତୁ, ଆଉ ଗୋଟିଏ ଜିନିଷ ଗୁଣିତକରେ, ଠିକ୍ ଅଛି, ଯେମିତିକି ଆମେ ଦୁଇର ଗୁଣିତକ ବାହାର କରୁଛୁ, ହଁ ନା ନାହିଁ? ତ ସବୁ ଏହାଠୁ ସବୁ ବଡ଼ ହିଁ ହେବ। କ'ଣ ହେବ? ସବୁ ବଡ଼ ହିଁ ହେବ। ବୁଝିପାରିଲେ ନା ନାହିଁ? ମାନେ ସବୁଠୁ ଛୋଟ ଗୁଣିତକ କ'ଣ? ସେଇ ସଂଖ୍ୟା ନିଜେ। ବୁଝିପାରିଲେ ନା ନାହିଁ? ସବୁଠୁ କ୍ଷୁଦ୍ରତମ ଗୁଣିତକ କ'ଣ? ସେହି ସଂଖ୍ୟା ନିଜେ। 4ର ଯେମିତି ବାହାର କଲେ, 4ରୁ ସବୁ ବଡ଼, 4 ସାଙ୍ଗରେ ସମାନ, ନହେଲେ 4ରୁ ସବୁଠୁ ବଡ଼। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ହିଁ ବୁଝିବାଟା ବାସ୍ କ୍ଲିଅର୍। ସେମିତି ଆମେ ଗୁଣନୀୟକ ବୁଝିବା। କ'ଣ ବୁଝିବା ଆମେ? ଗୁଣନୀୟକ ବୁଝିବା। ଦେଖନ୍ତୁ, ଗୁଣନୀୟକ ପାଇଁ ମୁଁ ଆପଣଙ୍କୁ ଗୋଟିଏ 12ର ହିଁ ଉଦାହରଣ ନେଇକି ଦେଖାଉଛି। ମାନେ ଗୁଣନୀୟକ ମାନେ କ'ଣ? ଏଇ ଯେଉଁ 12 ଅଛି ନା, କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମର 12 ଆସୁଛି? ଠିକ୍ ଅଛି, 1 ଗୁଣନ 12, ଠିକ୍ ଅଛି, 2 ଛକେ 12, ଠିକ୍ ଅଛି, 3 ଚଉ 12। ବୁଝିପାରିଲେ ନା ନାହିଁ? ଆରାମସେ ବୁଝିପାରିବେ। ତ ଏଇ ଯେଉଁ 1 ଅଛି, ଠିକ୍ ଅଛି, 1 ହେଇଗଲା, 12 ହେଇଗଲା, 2 ହେଇଗଲା, 6 ହେଇଗଲା, 3 ହେଇଗଲା, 4 ହେଇଗଲା, ଏଇଟା ମାନେ କ'ଣ? 12ର ଗୋଟିଏ ଗୋଟିଏ ଗୁଣନୀୟକ। କ'ଣ? 12ର ଗୋଟିଏ ଗୁଣନୀୟକ। ବୁଝିପାରିଲେ? ସେମିତି ମନେକର ମୁଁ ଯଦି ଆପଣମାନଙ୍କୁ କହିବି 24ର ଗୁଣନୀୟକ କ'ଣ, କେଉଁ କେଉଁ ସଂଖ୍ୟାକୁ ଯଦି ଗୁଣିଲେ ଆମର 24 ଆସୁଛି? ଠିକ୍ ଅଛି, ଦେଖିବା କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 24 ଆସୁଛି। 1 ଗୁଣନ 24 କରିଲେ 24 ଆସୁଛି, ହଁ ନା ନାହିଁ? 2 ଗୁଣନ ଯଦି 12 କରିବା, ଆମର 24 ଆସୁଛି। ଠିକ୍ ଅଛି, 3 ଅଷ୍ଟା 24 ଆସୁଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଦେନ୍ 4 ଛକେ 24 ଆସୁଛି। ତ ଏଇଟା ମାନେ କ'ଣ? 24ର ଗୋଟିଏ ଗୋଟିଏ ଗୁଣନୀୟକ। ବାସ୍ ଏତିକି। ଦେଖନ୍ତୁ, ସବୁଠୁ କ୍ଷୁଦ୍ରତମ ଗୁଣନୀୟକ କ'ଣ? 1 ହିଁ ହେବ ସବୁଠି। କ'ଣ? କ୍ଷୁଦ୍ରତମ ଗୁଣନୀୟକ। ଓ ସବୁଠୁ ବଡ଼ ଗୁଣନୀୟକ କ'ଣ ହେବ? ସେଇ ସଂଖ୍ୟା ନିଜେ ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବାସ୍ ଏତିକି। ଦେଖନ୍ତୁ, ଗୁଣିତକରେ ଅଲଗା, ଗୁଣନୀୟକରେ ଅଲଗା। ଠିକ୍ ଅଛି, ଗୁଣିତକର ଧର୍ମ ଅଲଗା, ଗୁଣନୀୟକର ଧର୍ମ ଅଲଗା। ବାସ୍, ଆଶା କରିବି ଏତିକି ଆପଣମାନେ ବୁଝିଗଲେ ନା? ବାସ୍, ଏବେ ଆମେ ଯିବା କ'ଣ, ଆମର ଅଭ୍ୟାସ କାର୍ଯ୍ୟ 2.3କୁ ଯିବା। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଅଭ୍ୟାସ କାର୍ଯ୍ୟ 2.3 ଦେଖିବା। 1 ନମ୍ବର ପ୍ରଶ୍ନ କ'ଣ କହୁଛି? 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। ଦେଖନ୍ତୁ, ମୌଳିକ ସଂଖ୍ୟା କହିଲେ କ'ଣ? ଉଦାହରଣ ଦେଉଛି ଆପଣମାନଙ୍କୁ, ଯେଉଁଠିକି ଯେମିତିକି 7, ତାହାର କ'ଣ କେବଳ ଦୁଇଟି ଗୁଣନୀୟକ ଥିବ, ଗୋଟିଏ ହେଉଛି 1 ଓ ଗୋଟିଏ ସେହି ସଂଖ୍ୟା ନିଜେ। ଏଟାକୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। ଯେମିତିକି 7, 7ର କ'ଣ? 1, 1 ସତା 7। ଆଉ 7 କେଉଁ ପଣିକିଆରେ ଅଛି କି? ନାହିଁ। ସେମିତି 5, 1 ପଞ୍ଚା 5। ଦେଖନ୍ତୁ, ଗୋଟିଏ 1 ହେଲା, ଠିକ୍ ଅଛି, ଗୁଣନୀୟକ, ଆଉ ଗୋଟିଏ 5 ହେଲା ସେଇ ସଂଖ୍ୟା ନିଜେ। ତ ଏଇଟା ଆମକୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ କହୁଛି। ଦେଖନ୍ତୁ, ଲେଖିବା। 11 ହେବ ଆମର, 13 ହେଇଯିବ ଆମର, ଠିକ୍ ଅଛି, ତାପରେ 17 ହେଇଯିବ। ଦେଖନ୍ତୁ, 15 ହେବନି, କାହିଁକି? 5 ତିଆ ମଧ୍ୟ 15 ଅଛି। ଠିକ୍ ଅଛି, 17, ତାପରେ ହେଇଗଲା 19, ଠିକ୍ ଅଛି, ତାପରେ ହେଇଗଲା 23। ବୁଝିପାରିଲେ ନା ନାହିଁ? 21 ହେବନି, 3 ସତା 21 ଅଛି। ତାପରେ ଦେଖନ୍ତୁ, 24, 25, 26, 27। 27 ମଧ୍ୟ ହେବ ନାହିଁ, 3 ନୂଆ 27 ଅଛି। ଠିକ୍ ଅଛି, ତାପରେ ଦେଖିବା 29। ବାସ୍ ଏତିକି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତାପରେ ଏବେ 2 ନମ୍ବର ଦେଖିବା। 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ କହୁଛି। ଦେଖନ୍ତୁ, ସାଧାରଣ ଓ ଗୁଣିତକ। ଗୋଟେ ଉଦାହରଣ ଦେଇକି ଆପଣମାନଙ୍କୁ ସାଧାରଣ ଫାଷ୍ଟ ବୁଝେଇ ଦିଏ। ମାନି ନିଅନ୍ତୁ ଏଇଟା 2 ଓ 4ର ଅଛି। 2 4ର ଗୁଣିତକର ସାଧାରଣ ବାହାର କରନ୍ତୁ କହିଲା। ତ 2 1 2, 2 ଦୁଣେ 4, 2 ଚଉ 8, 2 ପଞ୍ଚା 10। ସେମିତି 4 1 4, 4 ଦୁଣେ 8, 4 ତିଆ 12। ସାଧାରଣ କଲେ କ'ଣ କି ଆମର ସମାନ ଥିବାର ଅଛି। ଠିକ୍ ଅଛି, 2 ଓ 4ର ଗୁଣିତକ ତ ଆମେ ଲେଖିଦେଲେ। ସାଧାରଣ କଲେ କ'ଣ? ଦେଖନ୍ତୁ, 2ରେ 4 4 ଅଛି, ଠିକ୍ ଅଛି, ଏଠି ମଧ୍ୟ 8 ଅଛି, ଏଠି ମଧ୍ୟ 8 ଅଛି, ତ ସମାନ ସମାନ ଥିବାର ଅଛି। ଏଟାକୁ କ'ଣ କୁହାଯାଏ? ସାଧାରଣ କୁହାଯାଏ। ତ କ'ଣ କହିଛି? 3, 4, 5ର ଆମେ ପଣିକିଆ ଲେଖିକି ଯଦି କରିବା ନା, ବହୁତ ଲମ୍ବା ହେବ। ଗୋଟିଏ ସର୍ଟ ଟ୍ରିକ୍ ଦେଖନ୍ତୁ। କ'ଣ ନା ଆପଣମାନେ କ'ଣ କରିବେ? 3 ଗୁଣନ 4 ଗୁଣନ 5 ଯେତେବେଳେ କରିବେ ନା, ଆପଣଙ୍କର ଫାଷ୍ଟ ଗୁଣିତକ ପଳେଇ ଆସିବ, ଯେଉଁଟାକି ସମାନ ଥିବ ତିନିଟିରେ। 3 ଚଉ 12, 12 ପଞ୍ଚା 60। ଏଇଟା ହେଉଛି 60। 60 ହେଉଛି ଫାଷ୍ଟ ଗୁଣିତକ, ଯେଉଁଟାକି 3ରେ ମଧ୍ୟ ଅଛି, 4ରେ ମଧ୍ୟ ଅଛି, 5ରେ ମଧ୍ୟ ଅଛି। ତାପରେ କେମିତି ବାହାର କରିବେ? 60 ଦୁଣେ, 60 ଦୁଣେ କେତେ ହେଇଗଲା? 120। ତାପରେ କ'ଣ କରିବେ? 60 ତିଆ, 60 ତିଆ 180। ବୁଝିପାରିଲେ ନା ନାହିଁ? କ୍ଲିଅର୍ ହେଇଗଲେ? ବାସ୍।
ଆଉ ମଧ୍ୟ ବାହାର କରିବାର ଥିଲେ ଆଉ ମଧ୍ୟ ଗୁଣନ କରିବେ। ଠିକ୍ ଅଛି। ସେମିତି ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି? 60 ଓ 75 ସାଧାରଣ ଗୁଣନୀୟକ ଗୁଡ଼ିକୁ ଦେଖ। ଏଠି ଗୁଣିତକ କହିଥିଲା, ମାନେ ପଣିକିଆ ଆମେ ଲେଖିଲେ, କିନ୍ତୁ ଏଠି ଆମେ ଗୁଣନୀୟକ ଲେଖିବା। 60 ଓ 75ର ଫାଷ୍ଟ ଗୁଣନୀୟକ ଲେଖିବା, ତାପରେ ଆମେ ସାଧାରଣ ବାହାର କରିବା। ଠିକ୍ ଅଛି। ଚାଲନ୍ତୁ, ମୁଁ ଲେଖିକି ଦେଖାଉଛି, ଆପଣମାନେ ଖାତାରେ କରିବେ। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ କ'ଣ କରିବି? ମୁଁ 60ର ଲେଖୁଛି। ଠିକ୍ ଅଛି। ଦେଖନ୍ତୁ, 60ର ଲେଖୁଛି, ଆପଣମାନେ ଭଲସେ ଦେଖନ୍ତୁ। 60ରେ କ'ଣ କ'ଣ ହେବ? 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ। ଠିକ୍ ଅଛି। 1 ମିନିଟ୍। 5 ହେବ, 6 ହେବ। ଠିକ୍ ଅଛି। ଦେନ୍ 12 ମଧ୍ୟ ହେବ, 10 ହେବ, 15 ହେବ। ଠିକ୍ ଅଛି। ତାପରେ ଯଦି ଦେଖିବା ଆମେ କେତେ, 26 ମଧ୍ୟ ହେବ, 30 ହେବ, 60 ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ସେମିତି 75ର ଲେଖିବା। ଠିକ୍, ମାନେ କେଉଁ କେଉଁ ସଂଖ୍ୟା ଗୁଣନ କଲେ ଆମର 75 ବାହାରିବ? 1 ହେଇଗଲା, 3 ହେଇଗଲା, ଠିକ୍ ଅଛି, 5 ହେଇଗଲା, ଦେନ୍ 15 ହେଇଗଲା, ତାପରେ 25 ହେଇଗଲା, ତାପରେ 75 ହେଇଗଲା। ବାସ୍ ଏତିକି, ହଁ ନା ନାହିଁ? ଚାଲନ୍ତୁ ଏଠି ଗୋଲ ବୁଲେଇବା। କ'ଣ ଗୋଲ ବୁଲେଇବା? କେଉଁ କେଉଁ ସଂଖ୍ୟା ଆମର କ'ଣ ସମାନ ଅଛି, ସାଧାରଣ କ'ଣ କ'ଣ ଅଛି। ଦେଖନ୍ତୁ, ଏଠି ମଧ୍ୟ 1 ଅଛି, ଏଠି ମଧ୍ୟ 1 ଅଛି। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଏଠି ମଧ୍ୟ 3 ଅଛି, ଏଠି ମଧ୍ୟ 3 ଅଛି। ଠିକ୍ ଅଛି। ତାପରେ 5, ଏଠି ମଧ୍ୟ 5 ଅଛି, ଏଠି ମଧ୍ୟ 5 ଅଛି। ତାପରେ ଦେଖିବା, ତାପରେ ଏଠି ମଧ୍ୟ 15 ଅଛି, ଏଠି ମଧ୍ୟ 15 ଅଛି। ଆଉ କେଉଁଟା ଅଛି କି? ଆଉ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ବାସ୍ ଏତିକି। ତ ଆମର ଆନ୍ସର୍ କ'ଣ ହେବ? ଉତ୍ତର କ'ଣ ହେବ? 1, 3, 5, 15। ସରିଲା। ବୁଝିପାରିଲେ ନା ନାହିଁ? ଆରାମସେ ବୁଝିପାରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ଆମର ଯେଉଁଟାକି ଲାଷ୍ଟ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କହ। ଠିକ୍ ଅଛି। ଆରାମସେ କହିପାରିବେ। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। 12ର କ'ଣ ଅସଂଖ୍ୟ ଗୁଣନୀୟକ ହେବ କି? ଠିକ୍ ଅଛି, ହେବ ନାହିଁ, ଭୁଲ ଏଟା। କାହିଁକି? ଅସଂଖ୍ୟ ଗୁଣନୀୟକ ଥାଏ ନାହିଁ, ଅସଂଖ୍ୟ ଗୁଣିତକ ଥାଏ। ବୁଝିପାରିଲେ ନା ନାହିଁ? ଏବେ 12କୁ ଆମେ 1 ଗୁଣନ 12, ଠିକ୍ ଅଛି, ତାପରେ 2 ଛକେ 12, 3 ଚଉ 12, ବାସ୍ ଏତିକି ହିଁ 12 ବାହାରିବ। ଏତିକି ସଂଖ୍ୟାକୁ ହିଁ ଗୁଣନ କଲେ କ'ଣ ଏଇଟା ଅସଂଖ୍ୟ କି? ନାହିଁ। ତ ଏଇଟା ହେବ ଭୁଲ। ଠିକ୍ ସେମିତି ଖ ନମ୍ବର ପ୍ରଶ୍ନ ଦେଖିବା। 4 ଓ 9 ପରସ୍ପର ମୌଳିକ ସଂଖ୍ୟା। କ'ଣ କହିଛି? 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ଫାଷ୍ଟ ଆମେ ବୁଝିବା ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ। ବୁଝିପାରିଲେ ନା ନାହିଁ? ତ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର କ'ଣ ଗୁଣନୀୟକ 1 ଥାଏ କେବଳ। ଠିକ୍ ଅଛି, ଦୁଇଟିର। ଠିକ୍ ଅଛି। ଯେମିତିକି 4ର ମଧ୍ୟ ଆମର 1 ହେବ। ଠିକ୍ ଅଛି। ଦେଖନ୍ତୁ, 4ର ଆମର କ'ଣ କ'ଣ ହେବ? 1 ଗୁଣନ 4। 9ର କ'ଣ କ'ଣ ହେବ? 1 ଗୁଣନ 9। ଏଇ ଦୁଇଟା ଭିତରେ ସମାନ କ'ଣ କ'ଣ ଅଛି? ଖାଲି 1 1 ଅଛି। ତ ଏଟାକୁ ହିଁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ବୁଝିପାରିଲେ ନା ନାହିଁ? ତ ଏଇଟା ବିଲକୁଲ ଠିକ୍ ଅଛି। 4 ଓ 9 ପରସ୍ପର ମୌଳିକ ସଂଖ୍ୟା କି? ହଁ, ପରସ୍ପର ମୌଳିକ ସଂଖ୍ୟା। ଯେଉଁ ଦୁଇଟିର କେବଳ ଏକ ଗୁଣନୀୟକ ସମାନ ଥାଏ, ତାହାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିଥାଉ। ଠିକ୍ ଅଛି, ବୁଝିପାରିଲେ? ଦେନ୍ ନେକ୍ସଟ ଆମେ ଗ ନମ୍ବର ପ୍ରଶ୍ନ ଦେଖିବା। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ନା, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆମେ କ'ଣ କରିବା? ଗ ନମ୍ବର ପ୍ରଶ୍ନ ଦେଖିବା। କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଚାଲ ଦେଖିବା। ଦେଖନ୍ତୁ, ଏଇଟା 12ର ନେଲେ 1 ଗୁଣନ 12। ଠିକ୍ ଅଛି। ଦେନ୍ 2 ଛକେ 12, 3 ଚଉ 12। କ'ଣ କହିଛି? କୌଣସି ସଂଖ୍ୟା, ଠିକ୍ ଅଛି, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଦେଖନ୍ତୁ, ଏଇଟା କ'ଣ ସେଇ ସଂଖ୍ୟା। ତ ସେଇ ସଂଖ୍ୟାର କ'ଣ ଏଇଟା କ୍ଷୁଦ୍ରତମ ଗୁଣନୀୟକ କି? ନାହିଁ। 1 ହେଉଛି କ୍ଷୁଦ୍ରତମ ଗୁଣନୀୟକ। ଏଇଟା ମନେ ପକାନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ, 1 ହେଉଛି କ୍ଷୁଦ୍ରତମ ଗୁଣନୀୟକ। ଯେଉଁ ସଂଖ୍ୟାର ମଧ୍ୟ 1 ହେବ କ୍ଷୁଦ୍ରତମ ଗୁଣନୀୟକ। ତ ଗ ନମ୍ବର କ'ଣ ଅଛି? ବିଲକୁଲ ଭୁଲ ଅଛି। ଠିକ୍। ଦେନ୍ ନେକ୍ସଟ ଦେଖିବା ଘ ନମ୍ବର। ଗ ଭୁଲ ଅଛି। ଠିକ୍। ଦେନ୍ ଘ, 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। 9 ଓ 13ର କ'ଣ କୌଣସି ସାଧାରଣ ଗୁଣନୀୟକ ନାହିଁ କି? ଅଛି, 1 ଅଛି। ଦେଖନ୍ତୁ, 9ର ଆମର କ'ଣ କ'ଣ ହେବ? 1 ଗୁଣନ 9। ଠିକ୍ ଅଛି। 13ର କ'ଣ? 1 ଗୁଣନ 13। ଦେଖନ୍ତୁ, 1 ତ ସାଧାରଣ ଅଛି ନା, 1 1। ତ ଘର କ'ଣ ହେବ? ଭୁଲ। ସାଧାରଣ ଗୁଣନୀୟକ ଅଛି 1। ସେମିତି ୱ ନମ୍ବର ଦେଖିବା। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ହଁ, ବିଲକୁଲ ଲିମିଟେଡ଼ ହିଁ ଥାଏ ନା। ଯେମିତିକି ଆମେ 12ର ଦେଖିଲେ କିଛି ନିର୍ଦ୍ଦିଷ୍ଟ ହିଁ ଥାଏ, ଏଇଟା ବିଲକୁଲ ରାଇଟ୍ ହେବ। ସେମିତି ଚ ନମ୍ବର ଦେଖିବା। 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା ଆମକୁ ଫାଷ୍ଟ ବୁଝିବା ପାଇଁ ପଡ଼ିବ। ଠିକ୍ ଅଛି। ପରିପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? ଯେମିତିକି ଆମେ 12ର ବାହାର କଲେ 1 ଗୁଣନ 12। ଠିକ୍ ଅଛି। 2 ଛକେ 12, 3 ଚଉ 12। ପରିପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? ଏଇ ଯେଉଁ ସବୁକୁ ମିଶାଇବା ନା, ଏଇ ଗୁଣନୀୟକମାନଙ୍କୁ ଯେତେବେଳେ ଆମେ ମିଶାଇବା, ଏଇ ଯେଉଁ 12 ଅଛି ନା, ଏହାର ଡବଲ ହେଉଥିବ, ମାନେ ଡବଲ 24 ହେଉଥିବାର ଅଛି। ଏହାର ଯୋଗଫଳ 1 12, ଏଇ ଏହାର ଗୁଣନୀୟକ, ଯେଉଁ ସଂଖ୍ୟାର ଗୁଣନୀୟକ, ଠିକ୍ ଅଛି, ଯଦି ମିଶାଇବା, ଯଦି ଗୋଟିଏ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଯଦି ସେହି ସଂଖ୍ୟାର 2 ଗୁଣ ହୋଇଥାଏ, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିଥାଉ। ତ କ'ଣ 12 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା କି? ଦେଖିବା, ଚାଲନ୍ତୁ ଗଣିକି ଦେଖିବା ଆମେ। 1 12, 12 1 13, 14 15। ଠିକ୍ ଅଛି। 15 6 କେତେ ହେଇଗଲା ଆମର? 21। 21 3 କେତେ ହେଇଗଲା ଆମର? 21 3 24, 24 4 କେତେ ହେଇଗଲା? 28 ହେଇଯାଉଛି।
ଆମର ଯଦି ଏଇଟା 24 ହେଇଥାନ୍ତା, ତ ଆମର 12 ଗୋଟେ ପରିପୂର୍ଣ୍ଣ ସଂଖ୍ୟା ହେଇଥାନ୍ତା, କିନ୍ତୁ ଏଇଟା ତ 28 ହେଇଯାଉଛି, ହଁ ନା ନାହିଁ? ତ 12 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା, ବିଲକୁଲ ଭୁଲ ହେବ ନାହିଁ। ବୁଝିପାରିଲେ ନା ନାହିଁ? 28 ଗୋଟେ ପରିପୂର୍ଣ୍ଣ ସଂଖ୍ୟା, ଆପଣମାନେ ନିଜେ ଗଣିକି ଦେଖିବେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବାସ୍ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.4 ଦେଖିବା। ଠିକ୍ ଅଛି, ଭିଡ଼ିଓ ରେଗୁଲାର ଆସୁଛି, ଆପଣମାନେ ନିଜେ ବାସ୍ ପ୍ରାକ୍ଟିସ୍ କରନ୍ତୁ ଭିଡ଼ିଓ।